अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଦେଖ।
ଇଏ କ'ଣ? ଇଏ ତ ଗୋଟେ ଖେଳନା।
ହଁ, ଏଇ ଖେଳନା ମୁଁ ତମ ପାଇଁ ଆଣିଛି। ଇଏ ଖାଲି ଗୋଟେ ଖେଳନା ନୁହଁ, ଏ ଖେଳନା ଭିତରେ ମୋର ବହୁତ ସାରା ଭଲ ପାଇବା ଭରି ଦେଇଛି। ଆମ ଦି ଜଣଙ୍କର ଯାହା ବି ସ୍ୱପ୍ନ ଅଛି, ଆମେ ଆଗକୁ ଯାହା ବି କରିବାର ପ୍ଲାନ୍ କରିଛୁ, ଯେକୌଣସି ଆଶା ଅଛି, ସେ ସବୁ ଏଇ ଖେଳନା ଆମକୁ ହେଲ୍ପ କରିବ।
ସତରେ? ତାହେଲେ ଇଏ ତ ବହୁତ ସ୍ପେଶାଲ ଡଲ୍।
ତମେ ତ ମୋତେ ଗୋଟେ ସେକେଣ୍ଡ ନ ଦେଖିଲେ ରହିପାରନି, ଏ କଥା ମା ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ସପୋଜ ମୁଁ କିଛି କାମ ପାଇଁ ବାହାରକୁ ଯାଏ, ନଚେତ୍ ତମଠୁ ଆଗେ ଏଇ ଦୁନିଆ ଛାଡ଼ିକି ଚାଲିଯାଏ, ସେତେବେଳେ ଏଇ ଡଲ୍ ତମ ପାଖରେ ରହିବ। ତମେ ମୋତେ ମିସ୍ ନ କରିବା ପାଇଁ ଏଇ ଡଲ୍କୁ ଦେଖିକି ଭାବିଦବ ଯେ ମୁଁ ତମ ପାଖରେ ଅଛି। ନିଅ।
What nonsense! Mayuri, ତମକୁ ଆଉ କେହି ବି ରିପ୍ଲେସ୍ କରିପାରିବେନି। ତମେ କ'ଣ ଭାବୁଛ, ତମେ ମୋ ପାଖରେ ନଥିବ ଆଉ ଏ ଡଲ୍କୁ ଦେଖି ମୁଁ ଭାବି ତମ ପାଖରେ ଅଛ?
ଏ ଯେ
ନୋ ମୟୂରୀ, ତମେ ମୋ ଲାଇଫ୍, ମୋ ଜୀବନ। ତମେ ମୋ ଲାଇଫ୍ରୁ ତମକୁ ଆଉ କେହି ବି ଦୂରେଇ ଦେଇପାରିବେନି, କେହି ବି ନୁହଁ। ଏମିତିକା କଥା ନେକ୍ସଟ ଟାଇମ୍ରେ ଆଉ କେବେ ବି କହିବେନି। ସ୍ୱୟଂ ଭଗବାନ ଆସିଲେ ବି ତମକୁ ଆଉ ମୋତେ ଅଲଗା କରିପାରିବେନି। ମୁଁ କେବଳ ତମକୁ ଚାହେଁ, କେବଳ ତମକୁ।
କ'ଣ ହେଲା ମା? ତୁ କାନ୍ଦୁଛୁ କ'ଣ ପାଇଁ? ଆରେ, କି ଝିଅଟେ ତୁ! ହଁ, ଏମିତି କ'ଣ କାନ୍ଦିବା କଥା?
ମା।
ହଁ, କ'ଣ କହୁନୁ?
ମୁଁ ନା କିଛି ସିରିୟସ୍ କଥାରେ ବି ସିରିୟସ୍ ହେଇପାରେନି, କିନ୍ତୁ ଏ ଗପ ଶୁଣିଲା ପରେ ମତେ ଭାରି ଜୋରେ କାନ୍ଦ ଲାଗୁଛି।
ଓ, ଏଇ କଥା! ତୁ ସତରେ ଗୋଟେ ପାଗେଳି। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଲୁ ଆଗ, ଚୁପ୍ ହେଇଯା। ଏମିତି ସତ୍ୟ ଆଉ ନିଷ୍ଠାର ଭଲ ପାଇବା କଥା ଶୁଣି କେହି କ'ଣ କେବେ କାନ୍ଦେ? ଆମେ ତ ଗର୍ବ ଅନୁଭବ କରିବା କଥା।
ହଁ ମା, ଆଜିକାଲି ତ ବିନା ଲାଭରେ କେହି ବି କାହାକୁ ଭଲ ପାଉନାହାନ୍ତି। ଏମିତି ନିସ୍ୱାର୍ଥପର ଭଲ ପାଇବା ଆଜିକାଲି ତ କୋଉଠି ବି ମିଳେନି। ସତରେ ମା, ଆମକୁ ଗର୍ବ କରିବା କଥା। ଆଉ ସେଇ ଏଜେଙ୍କ ସହିତ ଆଜି ମୋ ଜୀବନ ଯୋଡ଼ି ହେଇଛି, ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ କହିବି। ସତରେ ମା, ଏ ଷ୍ଟୋରିରେ ଇମୋସନ୍ ଅଛି, ଟ୍ରାଜେଡି ଅଛି, ଡ୍ରାମା ବି ଅଛି। ଇଏ କୋଉ ସିନେମା ଷ୍ଟୋରିଠୁ କମ୍ ନୁହଁ। ମା, କୁହନ୍ତୁ ନା, ଏଜେଙ୍କ ଲାଇଫରେ ଆଗକୁ କ'ଣ ସବୁ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।